ଶୁଭ ଅପରାହ୍ନ। 2006-7 ଆଡ଼କୁ ଜଣେ ଷ୍ଟୁଡେଣ୍ଟ ତା ବଡ଼ ଭାଇ ବିଷୟରେ ମୋତେ କହୁଥିଲା। ଚିନ୍ତା କରନ୍ତୁ କେମିତି କେମିତି ପିଲା ଅଛନ୍ତି। କହିଲା, ସାର୍ କଳ୍ପନା କରିପାରିବେନି ମୋ ଭାଇ ବିଷୟରେ। ମୁଁ କହିଲି କାହିଁକି? କହିଲା, କଳ୍ପନା କରିପାରିବେନି, ଏମିତି କେହି ନାହିଁ ସେ ତାକୁ ଛାଡ଼ିଛି, ହାତ ଉଠେଇ କଥା କହିବା ଆଙ୍ଗୁଠି ଭାଙ୍ଗି ଦେଇଛି ତାର। ମୁଁ କହିଲି ଆଉ ଏକରେ ୟା ଦୁଇରେ? କହିଲା, ସେ କେତେ ଗାଳି କରେ ଟିଚରମାନଙ୍କୁ, ଘରେ ତ ବାବା ମାଆଙ୍କୁ ମାନେନି, ଆଉ ଟିଚର କିଏ? ସେ 2 ନମ୍ବର ଗଲା। 3 ନମ୍ବର କହିଲା, ଜୋରରେ ଗାଡ଼ି ଚଲେଇବ ଆଉ ସବୁବେଳେ ହସିବ, ଯେତେବେଳେ କାହା ସାଇଡ଼୍ରେ ନେଇଯିବ ସେ ଖସି ପଡ଼ିବ ସାଇକେଲରେ, ଇଏ ହସିବ ବହୁତ। ମୁଁ କହିଲି ଆଚ୍ଛା। 4 ନମ୍ବର କହିଲା, କଲୋନୀରେ ସମସ୍ତେ ତାକୁ ଘୃଣା କରନ୍ତି। ମୁଁ କହିଲି 5 ନମ୍ବର? କହିଲା, ସାର୍ ମନେ ପଡ଼େ ରୁହନ୍ତୁ, ହଁ କେଉଁଦିନ ଗୋଟେ 80 ବର୍ଷର ବୁଢ଼ାଟାକୁ ଯେଉଁ ବାଡ଼େଇଥିଲା, ଓଫ୍ କଳ୍ପନା କରିହେବନି, ସେ ତଳେ ପଡ଼ିକି କାନ୍ଦୁଥାଏ ପୁରା, ତାକୁ ଗୋଡ଼ ଧରେଇଲା ପୁରା, କାହିଁକି ଏମିତି କହିଥିଲା ବୋଲି। ମୁଁ କହିଲି ଆଉ ନେକ୍ସଟ? କହିଲେ, ସାର୍ ପରେ କହିବି। ମୁଁ ମନେ ମନେ ଭାବୁଛି ଲାଜ ସରମ ଟିକେ ନାହିଁ, କ'ଣ ଏଇଟା ପଦ୍ମଶ୍ରୀ ନା ପଦ୍ମଭୂଷଣ ଭଳିଆ କଥା କହୁଛି, ଏ ଏତେ ଖରାପ ତୋ ଭାଇ, କ'ଣ ଏମିତି କହୁଛୁ? ମୁଁ ମନେ ମନେ ଭାବୁଥାଏ, ତାକୁ କହୁନି। ମୁଁ କହିଲି ଏତିକି କହିଲି, ଏବେ ବି ସମୟ ଅଛି, ସୁଧୁରି ଯାଉ, କାହିଁକି ଏମିତି ହେଉଛି, କ୍ୟାରିୟର ପ୍ରତି ମନ ଦେଉ, କିଛି ଥଇଥାନ ହେବାର ବ୍ୟବସ୍ଥା କରୁ, ଆର୍ଥିକ ଉନ୍ନତି କେମିତି ହେବ ଦେଖୁ, କେତେ ଦିନ ପର୍ଯ୍ୟନ୍ତ ଏମିତି ଦୁଷ୍ଟ ହେବ?